ନା, ଦେଖନ୍ତୁ, ସେଇ ଜିନିଷ ଆମେ କହିପାରିବାନି। ଯେଉଁ ଜିନିଷ ଆମେ ଜାଣିନୁ ଆମେ କହିପାରିବା। କିନ୍ତୁ ତାଙ୍କର ଭବିଷ୍ୟବାଣୀ ସବୁ ମିଛ ମିଛ କଥା ସିଏ କୁହନ୍ତି। ସେଇଟା ଆମ ସ୍ପିଚ୍ରେ ଆମ ପାଖରେ ପ୍ରମାଣ ଅଛି। ମିଛ କୁହନ୍ତି, ତା ପ୍ରମାଣ ଆମେ ରଖିଛୁ। ମିଛ ମିଛ ପ୍ରମାଣ ମାନେ ସେ କହିବେ ସମୁଦ୍ରକୁ ଡାକିଲେ ସମୁଦ୍ର ପଳେଇ ଆସୁଛି। ମିଛରେ କହିବେ ମୋ ପୁଅ ରାତି ଅଧରେ ଯେତେବେଳେ ଉଠିକି ଭବିଷ୍ୟବାଣୀ ଯାହା ଦେଇଦେଉଛି। ସତ୍ୟସାଇ ଯେତେବେଳେ ମରିଗଲେ, ଇଏ ପୁଣି ଭବିଷ୍ୟବାଣୀ କରିଥିଲେ କୁଆଡ଼େ ତାଙ୍କ ପୁଅ। ଏଇଟା କେଉଁ ଟାଇପ୍ର ସତ ମୁଁ ବି ଜାଣିନି। ଯେତେବେଳେ ଧୂମକେତୁ ମାଡ଼ ହେଉଛି, ଇଏ କୁଆଡ଼େ ବଲ୍ ଟେକିକି ଧରି ଦେଉଛନ୍ତି, ସାଇଡ଼୍ କରିଦେଲେ, ଧୂମକେତୁ ଅଲଗା ଆଡ଼େ ପଡ଼ୁଛି। ସେ କହୁଛି ଯେ ବାପାଙ୍କୁ, ବାପା, ମୁଁ ଧୂମକେତୁ ଏ ଯେଉଁ ପୃଥିବୀଟାକୁ ଘୁଞ୍ଚେଇ ଦେଲି ଲୋକଙ୍କ ପାଇଁ, ଲୋକମାନେ ବଞ୍ଚିଗଲେ। ସେ ଆଉ ତାଙ୍କର ଯେଉଁ ସାଙ୍ଗ ଯିଏ ପରିଡ଼ା ବାବୁ ଯିଏ ଅଛନ୍ତି, ତାଙ୍କ ପୁଅ ମାନେ ଜନ୍ମ ହେବା ପୂର୍ବରୁ ସିଏ ଭବିଷ୍ୟବାଣୀ ଦେଇଥିଲେ ଯେ ସେ ପୁଅ ମରିଯିବ। କିନ୍ତୁ ସେଇଠି ସାଙ୍ଗେ ସାଙ୍ଗେ ଲାଗି 5 ଦିନ ପରେ ତାଙ୍କ ପୁଅ ମରିଗଲା। ଏଇ ଟାଇପ୍ର ଭବିଷ୍ୟବାଣୀ ଯେଉଁ ମାନେ କରିକି ମିଛ କଥା ଯେଉଁ କହିକି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ତାପରେ ତତ୍ପରତା ରହିବା କଥା। ତାପରେ ଗୋଟେ ଜିନିଷ, ଏଇ ଯେଉଁ ବାବାମାନେ ଆଜିକାଲି ଆପଣ ବାବା, ସବୁ ବାବାକୁ ଆଇଡେଣ୍ଟିଫାଏ କରାଯାଉ, ସେ କେଉଁ ଜାଗାରେ ଅଛନ୍ତି ଆଉ ସେ ବାବା ହେଲେ କେମିତି, ତାଙ୍କ କେଉଁ ଧର୍ମ ମାନୁଛନ୍ତି ଆଉ କେଉଁ ଜାଗାରେ କରିଛନ୍ତି, ସେ ମାନେ କିଛି କ୍ରିମିନାଲ୍ ଆକ୍ଟିଭିଟି ଅଛି କି ଯାହାଫଳରେ ସେମାନେ ତାଙ୍କୁ ଲୁଚେଇବା ପାଇଁ ବାବା ରୂପ ନେଉଛନ୍ତି। ଏଇସବୁ ଜିନିଷକୁ ପ୍ରଶାସନ ତତ୍ପର କରିବା, ଆଇଡେଣ୍ଟିଫାଏ କରୁ। କାହିଁ ଦିନକ ପରେ ଦେଖନ୍ତୁ ଏବେ କେତେଟା ବାବା ଧରା ପଡ଼ିଲେଣି। କାହିଁକି ପ୍ରଶାସନ ତତ୍ପରତା ହେଉନି? କାହିଁକି ଏମାନଙ୍କୁ ଆଇଡେଣ୍ଟିଫାଏ କରୁନି? କାହିଁକି ଗୋଚର ଜାଗା ଏମାନଙ୍କୁ ଦିଆଯାଉଛି ଏମାନେ ଆଶ୍ରମ କରିବା ପାଇଁ? ଏଇସବୁ ଜିନିଷ ବାରମ୍ବାର ବାରମ୍ବାର କହୁଛି, ତାପରେ ଅନୈତିକ କାର୍ଯ୍ୟ ହେଉଛି। ଆପଣ ଏଇଠୁ ମଧ୍ୟ ଖୋଜ କଲ୍ କଲେ ଅନୈତିକ କାର୍ଯ୍ୟ ହିଁ ବାହାରିବ। ସେ ଜିନିଷ ପୋଲିସ ହେଉ, ପ୍ରଶାସନ ହେଉ, ତାଙ୍କୁ ତତ୍ପରତା ଦେଖିବା କଥା। ଲୋକଙ୍କୁ ଯେଉଁ ଭ୍ରମି ଦେଉଛନ୍ତି, ତାଙ୍କୁ ପ୍ରିକସନ୍ ନେବା ଦରକାର।
ଆପଣ କହୁଛନ୍ତି ଏଇ ଯୋଉ ଆଶ୍ରମଟା ହେଇଛି, ଏଇଟା କଣ ଗୋଚର ଜାଗାରେ ହେଇଛି?
ହଁ, ସମସ୍ତେ କହୁଛନ୍ତି। ଆମକୁ କ'ଣ ଲୋକଙ୍କୁ ଭଣ୍ଡା ହେଉଥିଲା ଗୋଚର ସେଇ ଜାଗା ପାଇଁ ତ।
ଭଣ୍ଡା ଯାଉଥିଲା?
ସେ ଯଦି ସିଏ ଯଦି ପ୍ରକୃତରେ ବାବା ଧର୍ମ ଗୋଟେ ଜିନିଷ ସେ ମାନୁଛନ୍ତି, ସେ ନିଜ ଜାଗାରେ କରୁ। ଗୋଟିଏ ଲୋକ ବି ହଉ, ଗୋଟିଏ ଯଦି ପ୍ରଚାର ଅଛି, ଜଣେ ବି ପ୍ରଚାର କଲେ ହଜାର ଲୋକ ଠିଆ ହେଇଯିବେ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ଜାଗା ମାଡ଼ି ବସିକି ଏଇସବୁ ଜିନିଷ ପ୍ରହସନ କରିବା କେତେ ଦୂର ଯଥାର୍ଥ?
ସତ୍ସଙ୍ଗ ହଉଥିଲା, ଲୋକ ଆସୁଥିଲେ।
କି ସତ୍ସଙ୍ଗ? ଲୋକ ତ ବାହାର ଲୋକ କହୁଛନ୍ତି ଆମକୁ ପସନ୍ଦ ନଥିଲେ, ଯିଏ ପଇସା ଦେଉଥିଲା ସିଏ ଆସୁଥିଲେ କହିକି। ସେମିତି ତ ସତ୍ସଙ୍ଗ ଆମେ ତ ଦେଖିନୁ। ସେ ସ୍ପିଚ୍ ଦିଅନ୍ତି, ଖାଲି ଭବିଷ୍ୟବାଣୀ ସ୍ପିଚ୍ ଦିଅନ୍ତି, ମାଳିକା ଉପରେ ସ୍ପିଚ୍ ଦିଅନ୍ତି। ମାଳିକା ସିଏ ଲେଖିଛନ୍ତି କହୁଛନ୍ତି, ଖାଲି ମାଳିକା ଉପରେ କରିକି ସେ ନିଜ ବହି ଲେଖିକି ନିଜେ ବିକନ୍ତି ଲୋକଙ୍କୁ। ଦେଖନ୍ତୁ, ଆମେ ଗୋଟେ ବହି ଜାଣିନେ, ସେ ବହିଟାକୁ ଯଦି ଆପଣମାନଙ୍କ ପାଖକୁ ଦିଆହେଲା, ସେଇଟା ବହି, ସେଇଟା ହେଉଛି ଲେସନ୍। ଆପଣ ଆମମାନଙ୍କ ଭିତରେ ହଁ ଏଇଟା ଆମେ ଏଇଟା ପାଠ, ଏଇଟା ପାଠ, ଏଇଟା ପାଠ, ସମସ୍ତେ ଏହା ଜାଣିଲେ କି ମାଳିକା କିଏ ଦେଖିନାହାନ୍ତି, କିଏ ପଢ଼ିନାହାନ୍ତି, କିଏ ଜାଣିନାହାନ୍ତି। ସେଥିପାଇଁ ସେ ଗୋଟେ ଦେଖିଲେ ଯେ ମାଳିକାଟାକୁ ଯଦି ଆମେ କ୍ରିଏଟ୍ କରିବା, ଲୋକଙ୍କୁ ଭ୍ରମଧାରଣ ଆମେ ନେଇ ଆସିବା ଯେ ଆମେ ମାଳିକା ମାନେ ଆମେ ଅଭିଷଣ କରିପାରିବା, ଲୋକ ଆମକୁ ଭଗବାନ ଭାବିବେ। ସେଥିପାଇଁ ସେ ପୁଅଟାକୁ ସଜାଇଲେ ମୋର ଭଗବାନ। ଦି ବାର କ'ଣ କହିଲେ, ସେ 12 ମାସ ପେଟରେ ଥିଲା ତାଙ୍କ ପୁଅ, କିଏ ଦେଖିଥିଲା ଆଜ୍ଞା? କିଏ ଦେଖିଥିଲା? ମୁଁ କହିବି ମୁଁ 15 ମାସ ପରେ ପାଇଛି, କିଏ ବିଶ୍ୱାସ କରିବ? ସେ ଦେଖିଥିଲା, ଡକ୍ଟର ଲେଖିଛି, ଦେଖେଇଛି କି ଏତିକି ଦିନରେ ସେ ଭିତରେ ରହିଲା, ଏତିକି ଦିନରେ ବାହାରିଲା। ଆଉ ତାଙ୍କ ପୁଅକୁ କୁଆଡ଼େ ସେ ଛୋଟ ଥିଲାବେଳେ ତାକୁ ଟେକି ହେଉନଥିଲା, ସେ କ'ଣ ଲୁହା ପିଣ୍ଡୁଳା ହେଲା? ସେ ତାଙ୍କ ନିଜ ଲୋକ, ସେ ତାଙ୍କ ନିଜ ଲୋକ।
ଆଚ୍ଛା, ବାବାଙ୍କ ରୋଜଗାର କ'ଣ ଲୋକକୁ ଭଣ୍ଡେଇକି KTM bike ଆଣିବା, କାର ଆଣିବା?
ଆଉ ଦେଖନ୍ତୁ, ଆମ ପାଖରେ ତ ଯାହା ପ୍ରମାଣ ଅଛି, ଲୋକଙ୍କୁ କିଛି ପଇସା ମଗା ହେଲା। ମୁଁ ମାନେ ଯେତିକି ଅଡ଼ିଓ ଶୁଣିଛି, ସେ ବାବୁ କହିଛନ୍ତି ଯେ ଏଇ ଜାଗାଟାକୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହେବ ଆଉ ପଇସା ଦରକାର ହେଉଛି। କିନ୍ତୁ ସେଇ ଯେଉଁ 30-33 ଲକ୍ଷ କ'ଣ କିଛି ପଇସା ଆସିଲା, ସେଥିରେ ତାଙ୍କର ଗାଡ଼ି କିଣା ହେଲା। ସେ ଅଡ଼ିଓ ମଧ୍ୟ ଆମ ପାଖରେ ଅଛି। ବଟ୍ ଆଗକୁ ଯେ ଅଡ଼ିଓଟା ଯେହେତୁ ଆମେ ମାନେ ଭ୍ୟାଲିଡ଼ ନୁହଁ, ଆମେ ଜାଣିନୁ। ଯେଉଁ ଜିନିଷର ସତ୍ୟତା ଆମେ ପୁରାପୁରି ପାଉନୁ, ଆମେ ସେଟାକୁ ଲୋକଲୋଚନ ଆଣି ଯାଉଛୁ। ଯେଉଁଟା ସତ୍ୟତା ଅଛି, ଆମେ ତାହା ଲୋକଲୋଚନକୁ ଆଣିବାକୁ ଚାହୁଁଛୁ।
ପୋଲିସ ଯାଞ୍ଚ କରୁଛି, କେତେ ଆପଣଙ୍କର
ପୋଲିସ ଯାଞ୍ଚ, ପୋଲିସ ମେନ୍ ହେଲା ଇନଫର୍ମେସନ୍। ପୋଲିସ ପାଖରେ ସେତିକି ନଥିବ, ଯାଞ୍ଚ କ'ଣ କରିବ? ଇନଫର୍ମେସନ୍ଟା ପୋଲିସ ଆଗେ ଇନଫର୍ମେସନ୍ଟା କଲେକ୍ଟ କରୁ, ତାପରେ ଯାଞ୍ଚ କରିବାଟା ଠିକ୍ ଆସିବ। ଯେହେତୁ ଇନଫର୍ମେସନ୍ ଏ ଯେଉଁ କାଲିଠୁ ଜାଣିଲେ ଏଇ ଜିନିଷ ହେଉଛି, ତାଙ୍କୁ ଯଦି ଭରତପୁର ଥାନା ଅଧୀନରେ ଏମିତି କାମ ହେଉଛି କି ଏଇଠି ଗୋଟେ ଧର୍ମ ସଂସ୍ଥା ଚାଲିଛି, ଭରତପୁର ଥାନା ତ ପ୍ରଥମେ ଇନଫର୍ମେସନ୍ ରଖିବା କଥା। ଏ ତ କାଲି ନା ପରଦିନ ସମସ୍ତେ ଜାଣିଲେ କି ହଁ, ଏଇଠି ଗୋଟେ ଆଶ୍ରମ ଅଛି। ଇନଫର୍ମେସନ୍ କାହା ପାଖରେ ଅଛି?
ସାର୍, ପାଦରେ ତୁଳସୀ ମାରୁଥିଲେ ତ ଏଇଟା କେତେ ଦୂର ଠିକ୍ ଓଡ଼ିଶାବାସୀ?
ଦେଖ, ଏଇଟା ତ ଆପଣମାନେ ଜାଣିଛନ୍ତି, ଏଇଟା ଠିକ୍ ନୁହଁ। ଜଗନ୍ନାଥକୁ ଯେହେତୁ ଆମେ ତୁଳସୀ ମାଳା ଦେଉଛୁ କି ତଳେ ରଖୁଛୁ କି ତାଙ୍କ ମୁଣ୍ଡ ଉପରେ ରଖୁଛୁ, ଠାକୁରଙ୍କ ଉପରେ ରଖିଛୁ, ଆମେ ଯେହେତୁ ସନାତନ ଧର୍ମୀୟ ଉପରେ ଇଏ ଆମେ ମାନୁଛୁ, ଆମେ ବିଶ୍ୱାସ କରୁଛୁ, ହିନ୍ଦୁ ଧର୍ମ ବିଶ୍ୱାସ କରୁଛୁ, ଆମେ ତ ଏଇଟା କରିବା ଉଚିତ ନୁହଁ। ସେ ଗୋଟେ ବ୍ରାହ୍ମଣ ଘରର ମାନେ ଲୋକ ହେଇକି ସେ କିଭଳି ଏଇଭଳିଆ ଘୃଣ୍ୟ କାମ କରିପାରୁଛନ୍ତି, ତାହା ବହୁତ ଦୁଃଖର ବିଷୟ। ଆଉ ସେ ଯେଉଁ ରହିଲେ କାଲି ପରଟା କହିଲେ ଯେ ତାଙ୍କ ବାପା କହୁଛନ୍ତି ନା ଏଇଟା ଆଗ 4-5 ବର୍ଷର ଫଟୋ। ଠିକ୍ ଅଛି, 4-5 ବର୍ଷର ଫଟୋ ହେଲେ ସେଇଟା ତ ଭୁଲ କରିଛନ୍ତି। ଆଜିକା ଡେଟ୍ରେ ସେମାନେ ପରଟା କହିଲେ ଯେ ଏବେ ଆମେ ଗୋଡ଼ ତଳେ ଦଉନୁ, ଏବେ ମୁଣ୍ଡ ଉପରେ ରଖୁଛୁ। କାହିଁକି, କ'ଣ ପାଇଁ, କ'ଣ ତାର ଅଲୌକିକ? ଲୋକଙ୍କୁ ସାମ୍ନାକୁ ଆଣନ୍ତୁ ନା। ଆପଣମାନେ କହିଦେବେ ଆମେ ସେ ପୃଥିବୀ ବଲ୍ ଧରିଲା, ପୃଥିବୀ କିଏ ଜାଣିଲା? ସେ ସାମ୍ନାକୁ ଆସୁ, ଲୋକଲୋଚନକୁ ଆସୁ ଭାଇ, ତାର ଅଲୌକିକ ଶକ୍ତି ମିରାକଲ୍ କିଛି ଦେଖାଉ। ଆମେ ବି ଚାହୁଁଛୁ, ଆମେ ବି ତାର ଭକ୍ତ ହେଇଛୁ। ଆମେ କ'ଣ ସମସ୍ତେ ଓଡ଼ିଶାବାସୀ ଭକ୍ତ ହେଇଛୁ, ସେଥିରେ ଲୁଚେଇ ନାହିଁ। କିନ୍ତୁ ଯାହା ଅଛି ସେ ଫ୍ୟାକ୍ଟ ଆଣନ୍ତୁ ସାମ୍ନା, ପବ୍ଲିକ ସାମ୍ନାରେ ଆଣନ୍ତୁ। ଆଉ 5 ଜଣଙ୍କୁ ଧରି କହିବେ ଆମେ ଏଇଟା ହେଇଛି, ସେଇଟା ହେଇପାରିବନି।
ଯେମିତି ଶୁଣିବାକୁ ମିଳୁଛି, ଆମେ ସାଧାରଣତଃ ହୋଟେଲ ରେଷ୍ଟୁରାଣ୍ଟରେ ମେନୁ ଦେଖିଥାଉ, କିନ୍ତୁ ୟାଙ୍କ ବାବାଙ୍କ ପାଖରେ ମେନୁ ଲିଷ୍ଟ ଗୋଟେ ଥିଲା, ପୁଅ ଜନ୍ମ କରିବାକୁ 2 ଲକ୍ଷ।
ନା, ସେଇଟା ଦେଖନ୍ତୁ, ମୁଁ ଦେଖିନି ଭାଇ। ମୁଁ ଯେଉଁଟା ଦେଖିନି ମୁଁ କହିବାଟା ବି ଅନୁଚିତ ହେବ। ଲୋକ କ'ଣ କହିଛନ୍ତି ଯିଏ ଦେଖି ସିଏ କହିପାରିବ। ଯେଉଁଟା ମୁଁ ଦେଖିନି, ମୁଁ ସେଇଟା କେବେ ସେ ଉପରେ ଆସିବିନି।
ଆଚ୍ଛା, ଗୋଟେ ପତାକା ଲାଗିଛି।
ଆଜ୍ଞା।
ତ କୌଣସି ସନାତନ ଧର୍ମ ନୁହଁ କି କୌଣସି ହିନ୍ଦୁର ପରିଚୟ ନୁହଁ। ପତାକାଟା କ'ଣ ଆପଣଙ୍କର?
ଏଇଟା ମାନେ ମାଳିକା ପତାକା ହେଇଥିବ ବୋଧେ। କ'ଣ ତାଙ୍କ ସହିତ ମାଳିକା ମାଳିକା ହେଉଛନ୍ତି, ସେ ମାଳିକା ପତାକା ବୋଧେ ନୂଆ ଗୋଟେ କ୍ରିଏଟ୍ କରିଥିବେ ଯଦି ହେଇଥିବ ହେଇଥିବ, ଆମେ ସେଇଟା କେମିତି କହିପାରିବା?
ଆପଣ କେବେ ଦେଖିନାହାନ୍ତି?
ନା, ଆମେ ତ ଏମିତିଆ ପତାକା କେବେ ଦେଖିନୁ। ସେ ଏଇଟା ମାଳିକା ପତାକା ହେଇଥିବ। ସେ ତ ମାଳିକା ଯେହେତୁ ପ୍ରଚାରକ ସେ କରୁଛନ୍ତି, ହୁଏତ ସେଇଟା ମାଳିକା ପତାକା ବୋଲି ସମ୍ବୋଧନ କରିଥାନ୍ତେ ଆଗକୁ, ସେୟା ହେଇଥିବ। ଯେଉଁ ତଥ୍ୟଟା ଆମ ପାଖରେ ଅଛି ଆମେ ଖୁଲାସା କରିବୁ, ସାମ୍ନାସାମ୍ନି ଆସୁ, ଆମେ ତଥ୍ୟ କ'ଣ ଖୋଲୁଛୁ ଦେଖିବେ। ତଥ୍ୟ କାହା ପାଖରେ ନାହିଁ, ତଥ୍ୟ ଆମ ପାଖରେ ବହୁତ ଜିନିଷ ଅଛି। ଆମେ ଗୋଟେ ଜିନିଷକୁ ଆମେ ନିଜେ ବି ତଦନ୍ତ କରିକି ତାଙ୍କ ଫ୍ରେଣ୍ଡ ସର୍କଲରୁ ଆରମ୍ଭ କରି A to Z ସବୁ ଆଣିଛୁ, କିନ୍ତୁ ଆମେ ଚାହୁଁଛୁ ସାମ୍ନାକୁ ଆସୁ। ଆପଣ ଏଇ ଭବିଷ୍ୟବାଣୀ ଦେଖନ୍ତୁ, ଗୋଟେ ଲାଭା ଧୂମକେତୁ ଆସିଲା, ତା ପୁଅ ବଲ୍ଟା ଧରିଲା, ଏମିତି କରିଦେଲା, ଧୂମକେତୁ ପଳେଇ ଆସିଲା, ସାଇଡ଼୍ ହେଇଗଲା, ଲୋକ ବଞ୍ଚିଗଲେ। ସମୁଦ୍ରକୁ ଡାକିଲେ ପଳେଇ ଆସୁଛନ୍ତି। ମାନେ ଏଇ ଟାଇପ୍ର ମାନେ କେଉଁ ରେଟ୍ରେ ସେମାନେ ଭବିଷ୍ୟବାଣୀ କରୁଛନ୍ତି। ମାଳିକାକୁ ନେଇକି ସେମାନେ ଭ୍ରମ ସୃଷ୍ଟି କରୁଛନ୍ତି, ଲୋକଙ୍କୁ ଭୟଭୀତ କରୁଛନ୍ତି, ଯାହାଫଳରେ ଲୋକମାନେ ତାଙ୍କ ଆଡ଼କୁ ଆକୃଷ୍ଟ ହେବେ। ଇଏ ଲୋକ ଆମକୁ ବଞ୍ଚାଇ ଦେବ, ଇଏ ସଦା ସର୍ବଦା ଭଲ। ତୁଳସୀ ମାଳ ସିଏ ତ ରାଜି ହେଇଛନ୍ତି, ତୁଳସୀ ମାଳ ମୋ ପୁଅକୁ ଦିଆହେଉଥିଲା। କାଲି ବି କହିଲେ ଯେ ହଁ, ଏବେ ତାଙ୍କୁ ଗୋଡ଼ରେ ଦେଉନି ମୁଣ୍ଡରେ ଦେଉଛି। ସିଏ ଯଦି ଭଗବାନ ଅଛନ୍ତି ତାହେଲେ ସେ MBA କାହିଁ କରୁଛି? ସେ ତ ପାଠ ପଢ଼ିବା ଆଉ କ'ଣ ଦରକାର? ସେ ସବୁ ତ ପାଠ ତାଙ୍କ ପାଖରେ ଅଛି, ଆଉ କିଛି ଅବଶ୍ୟକତା ନାହିଁ। ଗୋଟେ ଝିଅକୁ ଏଇଠି ଆମର ମନା ହେଉଛି ଯେ ଚୁଡ଼ିଦାର ପିନ୍ଧିକି ଆମେ ପଶେଇବୁନୁ, ଶାଢ଼ୀ ପିନ୍ଧିକି ଆମେ ଶାଢ଼ୀ ପିନ୍ଧିଲେ ହିଁ ଆସିପାରିବେ। ଆଚ୍ଛା, ସେ କାଶୀନାଥ ବାବୁଙ୍କର ଝିଅ କ'ଣ ପିନ୍ଧୁଛି? କାଶୀନାଥ ବାବୁଙ୍କର ଝିଅ କ'ଣ ପିନ୍ଧୁଛି? ଶାଢ଼ୀ ସବୁବେଳେ। ସେ ଯେଉଁ କଲେଜରେ ପଢ଼ୁଛି ସେ ଚୁଡ଼ିଦାର ପିନ୍ଧୁନି? ସେ କୌଣସି ହୋଟେଲ ଯାଉନି? ହେଁ, ସେଇଗୁଡ଼ା ତ ଦେଖାଯାଉନି।